ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଟିକସ ଫାଙ୍କିବା ଅଭିଯୋଗରେ ବିଜେପି ନେତାଙ୍କ ଦୋକାନରେ ଜିଏସଟିର ଚଢ଼ାଉ। ବିଜେଡି ନେତାଙ୍କ ଦୋକାନରେ ଜିଏସଟି ଚଢ଼ାଉ, ଜିଏସଟିର ଟିମ୍ ଚଢ଼ାଉ କରିଥିବା ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଟିକସ ଫାଙ୍କିବା ଅଭିଯୋଗରେ ବିଜେପି ନେତାଙ୍କ ଦୋକାନ ଉପରକୁ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସମୟର ଇଏ ହେଉଛି ତାଜା ଖବର। ଟିକସ ଫାଙ୍କିବା ଅଭିଯୋଗରେ ପଦ୍ମପୁର ସହରର ଜଗଦମ୍ବା ଲୁଗା ଦୋକାନରେ ସିଟି ଓ ଜିଏସଟି ବିଭାଗର ଚଢ଼ାଉ ହୋଇଥିବା ଖବର ସାମ୍ନାକୁ ଆସୁଛି। ସମ୍ବଲପୁର ସିଟି ଓ ଜିଏସଟି ବିଭାଗର କର୍ମଚାରୀମାନେ ଭେଉରିଆ ଛକ ନିକଟସ୍ଥ ଜଗଦମ୍ବା ଲୁଗା ଦୋକାନରେ ରେଡ୍ ମାରିଥିବାର ଖବର ଆସିଛି ଏବଂ ଦୋକାନ ମାଲିକ ବିଜେପି ନଗର ସଭାପତି ପଦରେ ଥିବା ମଧ୍ୟ କୁହାଯାଇଛି। ପଦ୍ମପୁର ସହରରେ ଥିବା ଜଗଦମ୍ବା ଲୁଗା ଦୋକାନ ଉପରେ ଇଏ ହେଉଛି ଚଢ଼ାଉ। ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ଗୋଟିଏ ପଟେ ଆୟକର ବିଭାଗ ରେଡ୍ କରୁଛି ଏବଂ 10 ଘଣ୍ଟାରୁ ଅଧିକ ସମୟ ହେବ ପଦ୍ମପୁରରେ ଏକକାଳୀନ ତିନି ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ଟିମ୍ ଚଢ଼ାଉ କରିଛନ୍ତି, ରେଡ୍ କରୁଛନ୍ତି, ଯେଉଁମାନେ କି ବିଜେଡିର ପ୍ରାଥମିକ ସଦସ୍ୟ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ପଦ୍ମପୁର ସହରରେ ଥିବା ଏକ ଲୁଗା ଦୋକାନ ଉପରେ ଚଢ଼ାଉ କରାଯାଇଛି ଏବଂ ଦୋକାନର ମାଲିକ ବିଜେପିର ନଗର ସଭାପତି ପଦରେ ଅଛନ୍ତି ବୋଲି ସୂଚନା ସାମ୍ନାକୁ ଆସିଛି। ଆଉ ଟିକସ ଫାଙ୍କିବା ଅଭିଯୋଗରେ ଜିଏସଟି ଚଢ଼ାଉ କରାଯାଇଛି। ସମ୍ବଲପୁର ସିଟି ଓ ଜିଏସଟି ବିଭାଗର କର୍ମଚାରୀମାନେ ପଦ୍ମପୁର ଭେଉରିଆ ଛକ ନିକଟରେ ଥିବା ଜଗଦମ୍ବା ଲୁଗା ଦୋକାନରେ ରେଡ୍ ମାରିଛନ୍ତି। ଇଏ ହେଉଛି ଆଉ ଗୋଟିଏ ବଡ଼ ଖବର। ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଟିକସ ଫାଙ୍କିବା ଅଭିଯୋଗରେ ଦୋକାନରେ ଜିଏସଟି ଚଢ଼ାଉ କରାଯାଇଛି। ସମ୍ବଲପୁର ସିଟି ଓ ଜିଏସଟି ବିଭାଗର ଇଏ ହେଉଛି ଚଢ଼ାଉ। ଭେଉରିଆ ଛକ, ପଦ୍ମପୁର ଭେଉରିଆ ଛକ ନିକଟରେ ଥିବା ଜଗଦମ୍ବା ଲୁଗା ଦୋକାନରେ ରେଡ୍ କରାଯାଇଛି। ତେବେ ଦୋକାନ ମାଲିକ ଜଣଙ୍କ ବିଜେପିରେ ଥିବା ନେଇ ସୂଚନା ଆସୁଛି। ବିଜେପି ନଗର ସଭାପତି ପଦରେ ସମ୍ପୃକ୍ତ ଦୋକାନୀ ରହିଛନ୍ତି ବା ଦୋକାନର ମାଲିକ ରହିଛନ୍ତି ଏବଂ ଟିକସ ଫାଙ୍କିବା ଅଭିଯୋଗରେ ପଦ୍ମପୁର ସହରରେ ଥିବା ଭେଉରିଆ ଛକ ନିକଟରେ ଥିବା ଜଗଦମ୍ବା ଲୁଗା ଦୋକାନ ଉପରେ ଚଢ଼ାଉ କରାଯାଇଛି। ଗୋଟିଏ ପଟେ ଆୟକର ବିଭାଗ ଚଢ଼ାଉ କରୁଛି। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ହେବ ଏକକାଳୀନ ପଦ୍ମପୁରରେ ତିନି ବ୍ୟବସାୟୀଙ୍କ ଘରେ ରେଡ୍ କରାଯାଉଛି। ସେପଟେ ଟିକସ ଫାଙ୍କିବା ଅଭିଯୋଗରେ ଜିଏସଟି ଚଢ଼ାଉ ପଦ୍ମପୁରର ଏକ ଲୁଗା ଦୋକାନ ଉପରେ କରାଯାଉଛି। ଗୋଟିଏ ପଟେ ତିନି ବ୍ୟବସାୟୀ ବିଜେଡିର ପ୍ରାଥମିକ ସଦସ୍ୟ ବୋଲି କୁହାଯାଉଛି, ଅନ୍ୟପଟେ ଟିକସ ଫାଙ୍କିବା ଅଭିଯୋଗରେ ଯେଉଁ ଦୋକାନ ଉପରେ ଚଢ଼ାଉ କରାଯାଇଛି, ସମ୍ପୃକ୍ତ ଦୋକାନର ମାଲିକ ବିଜେପିର ନଗର ସଭାପତି ଥିବା କଥା ସାମ୍ନାକୁ ଆସୁଛି। ଲୁଗା ଦୋକାନରେ ଜିଏସଟି ଚଢ଼ାଉ। ବିଜେପି ନଗର ସଭାପତି ଅଛନ୍ତି ସମ୍ପୃକ୍ତ ଲୁଗା ଦୋକାନୀ ମାଲିକ। ଟିକସ ଫାଙ୍କିବା ଅଭିଯୋଗରେ ବିଜେପି ନେତାଙ୍କ ଦୋକାନରେ ଜିଏସଟିର ଚଢ଼ାଉ। ପଦ୍ମପୁର ସହରରେ ଥିବା ଭଉଁରିଆ ଛକ ନିକଟରେ ଥିବା ଜଗଦମ୍ବା ଲୁଗା ଦୋକାନ ଉପରେ ଚଢ଼ାଉ କରିଛନ୍ତି ଟିମ୍। ସମ୍ବଲପୁର ସିଟି ଓ ଜିଏସଟି ବିଭାଗର ଚଢ଼ାଉର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିଜେପିର ନଗର ସଭାପତି ଅଛନ୍ତି ସମ୍ପୃକ୍ତ ଲୁଗା ଦୋକାନର ମାଲିକ। ପଦ୍ମପୁର ସହରରେ ଥିବା ଜଗଦମ୍ବା ଲୁଗା ଦୋକାନ ଉପରେ ଜିଏସଟି ଚଢ଼ାଉ। ସମ୍ବଲପୁର ସିଟି ଓ ଜିଏସଟି ବିଭାଗର ଇଏ ଚଢ଼ାଉର ଖବର ସାମ୍ନାକୁ ଆସୁଛି। ବିଜେପି ନଗର ସଭାପତି ସମ୍ପୃକ୍ତ ଲୁଗା ଦୋକାନର ମାଲିକ ରହିଥିବାର ମଧ୍ୟ ସୂଚନା ଆସିଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ। ପଦ୍ମପୁରର ଜଗଦମ୍ବା ଲୁଗା ଦୋକାନ ଉପରେ ଚଢ଼ାଉ କରାଯାଉଛି। ପଦ୍ମପୁର ଉପନିର୍ବାଚନ ଆଗକୁ ରହିଛି, କିନ୍ତୁ ନିର୍ବାଚନ ପୂର୍ବରୁ ଏସବୁ ରେଡ୍ର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆୟକର ବିଭାଗ ଏକ ବଡ଼ ଧରଣର ରେଡ୍ କରୁଛନ୍ତି, ଅନ୍ୟପଟେ ଜିଏସଟି ଚଢ଼ାଉ ହେଉଛି ଏକ ଲୁଗା ଦୋକାନରେ।